ଅଧିକାରୀଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ମାଙ୍କଡ଼ା ପଥର ଚୋରାଚାଲାଣକୁ ବିରୋଧ କରିବାକୁ ମାଡ଼ ମାରି ତାଙ୍କ ଗାଡ଼ି ଭାଙ୍ଗିବା ସହ ଜୀବନରୁ ମାରିଦେବାର ଧମକ ଦେଇଛନ୍ତି ମାଫିଆ। କଟକ ବାଙ୍କି ଅଞ୍ଚଳରେ ତାଳବସ୍ତ ଗାଁରେ ଘଟିଛି ଏ ଘଟଣା। ରାଜସ୍ୱ ନିରୀକ୍ଷକଙ୍କ ପକ୍ଷରୁ ଥାନାରେ ଯେଉଁ ଏତଲା ହୋଇଛି, ତାକୁ ଉଠାଇ ନେବାକୁ ଫୋନରେ ମିଳୁଛି ଧମକ। ଏବେ ସୁଦ୍ଧା ପଥର ମାଫିଆଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଗତ 8 ତାରିଖ ଦିନ ତାଳବସ୍ତ ରାଜସ୍ୱ ନିରୀକ୍ଷକ ଦେବାଶିଷ ପଣ୍ଡା ଓ ଅନ୍ୟ ଜଣେ କର୍ମଚାରୀ ପଦନପୁରକୁ ଏକ ସରକାରୀ କାର୍ଯ୍ୟରେ ଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ତାଳବସ୍ତ ଅଭିମୁଖେ ଯାଉଥିବା ମାଙ୍କଡ଼ା ପଥର ବୋଝେଇ ତିନିଟି ଟ୍ରକକୁ ଅଟକାଇଥିଲେ। ଗାଡ଼ି ଅଟକାଇବାରୁ ପଥର ମାଫିଆ ଘଟଣାସ୍ଥଳରେ ସେମାନଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ମାରିଥିଲେ। ଲୋକ ଏକାଠି ହୋଇଯିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ମାଫିଆ। ଘଟଣା ସମ୍ପର୍କରେ ରାଜସ୍ୱ ନିରୀକ୍ଷକ ଡମ୍ପଡ଼ା ତହସିଲଦାରଙ୍କୁ ଜଣାଇବା ସହିତ ବାଙ୍କି ଥାନାରେ ଏତଲା ଦେଇଛନ୍ତି। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ।
ତାଳବସ୍ତର ତିନି ଜଣ ଲୋକ ହଠାତ୍ ଯାଇକି ପହଞ୍ଚିଲେ। ସେମାନଙ୍କ ନାଁ ହେଉଛି ଜଣେ ଶ୍ରୀନିବାସ ନାୟକ, ଜଣେ ଧଡ଼ିଆ ରାଜ ଆଉ ତାଙ୍କ ପୁଅ 2 ଜଣ ଯାଇ ପହଞ୍ଚିଲେ। ପହଞ୍ଚି କହିଲେ, ମାନେ ଖରାପ ଲାଙ୍ଗୁଏଜ ନେଇକି କହିଲେ, କ'ଣ ଡ୍ୟାସ୍ କରିବ ତମେ, କାହିଁକି ଏଠି ଗାଡ଼ି ଧରିଛ, ତମକୁ କିଏ କହିଲା ଗାଡ଼ି ଧରିବ, ତମେ କ'ଣ ପୋଲିସ ଅଫିସର, ତମେ ଗାଡ଼ି ଧରିବାର ତମର କିଛି ନାହିଁ, ଇଏ ସିଏ କହିକି ମୋତେ ପେଲିଦେଲେ। ମୁଁ ଗଡ଼ିକି ପଡ଼ିଲି। ପ୍ଲସ୍ ଆମର ଜଣେ ପିଅନ ଯାଇଥିଲେ, ତାଙ୍କୁ ବି ପେଲିଦେଲେ, ସେ ଗଡ଼ିକି ପଡ଼ିଲେ। ତାପରେ ଆମକୁ ମାଇଲେ। ବହୁତ କିଛି ଲୋକ ଯେତେବେଳେ ଜମା ହେଇଗଲେ, ସେମାନେ ତାପରେ ପଳେଇଲେ।
ଏଇ କଥାବାର୍ତ୍ତା କରିବା ଭିତରେ ଏପଟେ ତାଳବସ୍ତ ପଟୁ 7-8 ଜଣ ମାନେ ଅସାମାଜିକ ଲୋକ, ସେ ଯାଇକି ସେଠି ଆମକୁ ଧମକା ଧମକି କଲେ, ଆମକୁ ବାଡ଼େଇଲେ ଏବଂ ଆମ ଗାଡ଼ି ଫାଡ଼ି ପକେଇଦେଲେ ଏବଂ ଆମକୁ ସେଠି ବାଡ଼େଇଛନ୍ତି। ବାଡ଼େଇକି ଆମକୁ ଖରାପ ବ୍ୟବହାର ଦେଖେଇଛନ୍ତି। କାହିଁକି ତମେ ଧରୁଛ, କ'ଣ ପାଇଁ ଧରୁଛ, ଏମିତି ଆମକୁ କହିଲେ।
ଆପଣ।